ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଜାଣେ ନା କାହା ବାଟ ରହିଛି ଚାହିଁ ମୋର, ଏମିତି କିଏ ଅଛି ଆସିବା ପାଇଁ ହାଏ।
ଏ ମା ମାଲୋ, ଭିକ ମୁଠେ ମିଳିଲ ମା ଭଗବାନ ତମ କଣ?
କିଏ ରେ ତୁ?
କିଏ ରେ ତୁ? ତମ କଣ ତମ ଘର ପଛଆଡ଼େ କୁକୁର ମୁଁ? କିଏ ରେ ତୁ? ସା ମାତାଜୀ ହେଇଛି, ଆଜି କାଣ୍ଡ ଜ୍ଞାନ ଶିଖେଇ ନାହାନ୍ତି ତମକୁ ଲୋକ? ହେ, ଭିକାରଟେ ଆସିଲେ ଭଦ୍ରାମୀର ଚାଉଳ ଦିଟା ଦେଇପାରୁନ, କିଏ ରେ ତୁ? ହେଁ?
ଏତେ ଚିକଣ ଚିକଣ ଦେଖାଯାଉଛ, ଭିକ ମାଗୁଛ ଆସିକି? କାହା ଘରେ ଯାଇ କାମ କଲେ ତମକୁ ପଇସା ମିଳିବ ମାସକୁ ମାସ, ସେଇ ପଇସାରେ ଖାଇବ, ଭିକ କଣ ମାଗୁଛ?
ତମେ ତ ଏତେ ଚିକଣ ଚାକଣ ଦେଖାଯାଉଛ, ଏଇଠି ଏଇ ଯୋଉ ଗେରୁଆ କଲର, କମଳା କଲର ପିନ୍ଧିକି ଏଠି ମାତାଜୀ ହେଇ କାହିଁ ଅଛ? ଯାଉନ ଓଡ଼ିଆ ସିନେମାରେ ହିରୋଇନ ହବ।
ଏଇଟା ଆମର ୟୁନିଫର୍ମ।
ୟୁନିଫର୍ମ? ତମର ସ୍କୁଲରେ ପାଠ ପଢୁଛ ତ ୟୁନିଫର୍ମ।
ନାଇଁ ନାଇଁ, ବଣର ୟୁନିଫର୍ମ।
ଆଉ? ବଣ ୟୁନିଫର୍ମ ତ ସବୁଜ କଲର, ଚିତାବାଘ। ହଁ ହଁ ହଁ।
ଆଉ ଛାଡ଼।
ହଁ। କୁହ।
କୁହ, କଣ କହୁଛ?
ହଁ।
କୁହ।
କଣ କହୁଛି ମାନେ, ମୁଁ କଣ ତମକୁ PMRI loan ମାଗିବା ନେଇକି ଆସିଛି ନା କଣ? ମତେ ଚାଉଳ ମୁଠେ ଦବ ମୁଁ ଯିବି। କଣ କହୁଛ କୁହ, ଦିଅ ଚାଉଳ ମୁଠା ଆଣ।
ଜବରଦସ୍ତି?
ହଁ? ଜବରଦସ୍ତି ଅଲଗା କଥା କରନ୍ତି, ଚାଉଳ ମାଗନ୍ତିନି। ଯାଅ ଆଣ ଯାଅ।
ନା।
କଣ?
ଦେଇପାରିବିନି ଚାଉଳ।
ମୁଁ ଯାଉଛି ତାହେଲେ।
ନାଇଁ ନାଇଁ, ରୁହ।
ଆଉ ଫେରେ ଭିକାରୀ କି ଫେରାନ୍ତିନି ଦୁଆର ମୋର ନାମ ନବଲ ଝିଅ ଯେ ଭିକ ମାଗିବା ନା ଅଛି, ଚାଉଳ ମୁଠା ଦଉଛ ତମେ, ଏମିତି କଣ ଖାଞ୍ଚି ହଉଛ ଯେମିତି 8 ଲକ୍ଷ 9 ଲକ୍ଷ ଟଙ୍କା ଦଉଛ ମତେ?
ମୁଁ ଏଠି କାଇଁ ଥାନ୍ତି ବଣରେ?
ହଁ, କଣ କୁହ, କଣ ଦବ ନା ନାଇଁ ତମେ?
ନା, ଦେଇଥାନ୍ତି ଚାଉଳ ଯେ, ମୋର ବା ସିଏ ନାହାନ୍ତି।
ହୁଁ? ସିଏ ନାହାନ୍ତି ମାନେ କଣ, ମୁଁ ଘରକୁ ପଶିଯିବି ନା କଣ? ମାନେ ନିମନ୍ତ୍ରଣ କରୁଛ ନା ଡରଉଛ ମତେ? ମୁଁ ତ
ଅଭଦ୍ର କୋଉଠିକା, ଏତେ ଅଭଦ୍ର ଛତ୍ର ଭଳିଆ କହୁଛ।
ଆଉ କଣଟା ମତେ କହୁନ ତମେ? ମୁଁ ସିଏ ନାହାନ୍ତି ମାନେ କଣ? ମୁଁ ତମ ସିଏକୁ ମାଗୁଛି? ମୁଁ କଣ ତମ ସିଏକୁ ମାଗୁଛି? ମୁଁ ପରା ଚାଉଳ ମାଗୁଛି।
ଆରେ ସିଏ ନାହାନ୍ତି ମାନେ ସିଏ ନଥିଲେ, ସେ ମତେ କହିଛନ୍ତି ତ କିଏ ଆସିଲେ ବାହାରକୁ ଯିବନି କି କାହାକୁ କିଛି ଦିଆଦି କରିବନି, ସେଇଥିପାଇଁ।
ବହୁତ କନଜରଭେସନ ଚିନ୍ତାଧାରା ନା? ଏ କଥା ତମକୁ କିଏ କହିଛନ୍ତି?
ଏ କଥା ମୋ ଦିଅର ଲକି ଆଉ ମୋ ସିଏ କହିଛନ୍ତି।
ଲକି କହିଛନ୍ତି? ତାଙ୍କର ତ ଏକିଟିଆ ଗୋଟେ ଭାଉଜ ଅଛି ବ୍ରହ୍ମାଣ୍ଡରେ, ଆଉ କାହାରି ଭାଉଜ ଅଛି କି? ହଉ, ଦରକାର ନାହିଁ ଚାଉଳ, ମୁଁ ଯାଉଛି।
ନାଇଁ ନାଇଁ, ରୁହ ରୁହ ରୁହ।
ଆଉ କଣ ସାର୍?
ରୁହ।
ଆଉ ଆଉ ଯାଉନ।
ରୁହ, ଆଣୁଛି। ଯଦି କହୁଛ, ଆଣିକି ଆସୁଛି।
ହଁ। ଚାଉଳ ତ ଦବ, ଇଏ ଗୋଟେ ଏତେ ୟେସ୍ ନା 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 ନା, ଏ ମା, ଲେଟ୍ ହଉଛି, ବିଳମ୍ବ ହଉଛି ମା। ହଁ, ହଉ ହଉ ହଉ, ଆଣ। କଣ?
ନିଅ।
କଣ ମୁଁ କୁକୁର ଫିଙ୍ଗି ଦବ, ମୁଁ ନେଇକି ପଳେଇବି?
ଫିଙ୍ଗୁଛି, ତମକୁ ଦଉଛି ବା ଏମିତି।
ପୁରା ହାତରେ ଆସିକି ଶ୍ରଦ୍ଧାର ଦିଅ, ନହେଲେ ମୁଁ ନେବି ନାହିଁ। ମୁଁ ଷ୍ଟାଣ୍ଡାର୍ଡ ଭିକାରୀ।
ମୁଁ ଦେଇପାରିବିନି, ଏତେ ଷ୍ଟାଇଲରେ ତମକୁ ଦେଇପାରିବିନି। ଏ ରୁହ ରୁହ ରୁହ।
ଆଉ ଫେର କଣ?
ନିଅ ମ।
ଆଉ ଆସୁନ ତମେ ଏଠିକି।
ମୁଁ କହିଲି ବା ଦେଇପାରିବିନି ବୋଲି।
କଣ ହେଇଛି କି ଅସୁବିଧା?
ହଉ।
ନା ନା, ଆସ, ଏଇଠିକି ଆସ ତମେ। ସେ ଇଏ କଣ ଏଗୁଡ଼ା ଗାର ପଡ଼ିଛି କଣ?
ଏଇଟା ମୋ ଗେହ୍ଲା ଦିଅର ଯୋଉ ଲକି ନା, ସିଏ ଗୋଟେ ଟାଣି ଦେଇକି ଯାଇଛି।
ହଁ। କଣ କହିଛି?
ଟାଣି ଦେଇ ଯାଇଛି, କହିଛି ଯେ ଯେତେ ଯାହା ହେଇଗଲେ ବି ଭାଉଜ, ତମେ ଏ ଗାରଟା ଡେଇଁକି ଯିବନି।
ଡେଇଁକି ଆସିଲେ କଣ ହବ? ମୁଁ ଭିକ ସେ ଗାର ନ ଡେଇଁଲେ ମୁଁ ବି ଭିକ ନେବି ନାହିଁ। ଭିକାରୀ ଫେରିକି ଯିବ, ଲକ୍ଷେ ଯୁଗର ଅସୁବିଧା ତମ ଅଭିଶାପ ତମ ଉପରେ ପଡ଼ିବ।
ନାଇଁ, ରୁହ ରୁହ। ଆରେ ନେଇକି ଯାଅ ତ।
ଆଉ କଣ? ଆଉ କଣ? ଆସୁନ ତମେ ଏପଟକୁ।
ନେ, କିଏ ତମେ?
This is Lankapati Ravana from Sri Lanka, the leader of LTT. ରକ୍ଷା ଆଜି ରକ୍ଷା ନାହିଁ କି କର ନାହିଁ। ତମର ସ୍ୱାମୀ ଏଣ୍ଡ ତମର ଯୋଉ ହଜବେଣ୍ଡ ଇନ୍ ଲ, ତା ମାନେ ଦିଅର, ବୋଥ ଆର୍ ଇନ୍ ଡିପ୍ ଜଙ୍ଗଲ, ଯୋଉଠି ନକ୍ସଲ ଫକ୍ସଲ, ଯୋଉଠି ଖାଲି ଥାନା ଉଡଉଛନ୍ତି, ସ୍କୁଲ ଉଡଉଛନ୍ତି, ସେଇ ଏରିଆରେ। कोई बाप नहीं आज तुम्हारे पीठ में पड़ेगा। तुम्हारा हस्बैंड ने मेरा सिस्टर का नाक काट दिया, मैं उसको नहीं छोड़ेगा, तुमको आज किडनैप करके लेके जाएगा सर श्रीलंका। ପୁଷ୍ପକ ବିମାନ ବେ, ମୋ ପୁଷ୍ପକ ବିମାନ ଷ୍ଟାର୍ଟ କର, ମୁଁ ଯାଉଛି ଇମିଡିଏଟଲି। ସୀତେ ସୀତେ ବତା କଣ କଣ ହଁ, କଣ?
ତମ ମୁଣ୍ଡରେ ଗନ୍ଧ ହଉଛି, ମୁଣ୍ଡ ତେଲ ସାମ୍ପୁ ମାରିନ କି?
ଏଗୁଡ଼ା ମୁଁ ଲଗାଏ, ସିଏ ସାର୍ ଟୋଟାଲି ଏଇ ଯୋଉ ଲାଷ୍ଟ ମୁଣ୍ଡଟା ଯୋଉଟା, ଲାଷ୍ଟ ମୁଣ୍ଡଟା ଯୋଉଟା, ତ ପାଣି ଦେଖେଇଲା ମାନେ ଧାଇଁବ।
କଣ?
ହେଲା?
ଗୁଦାରେ କୁକୁର ମୁତିଲା ଭଳିଆ ଗନ୍ଧ ଅଛି।
ହାଁ?
ଗୁଦାରେ କୁକୁର ମୁତିଲା ଭଳିଆ ଗନ୍ଧ।
ଛି ଛି, ଏମିତି କଥା ହଉଛି? ମାଡ଼ ଖାଉନୁ, ଝିଅ ନିନ୍ଦୁଛ, ଲଜ୍ଜା ଶରମ ନାହିଁ? ଆ ଦେଖୁଛ, ବର୍ତ୍ତମାନ ତମେ ଯାଉନ, ଡେଇଁକି ଯିବ କି? ଯାଉନ। ତଳେ ଦେଖ, ସମୁଦ୍ର ଦେଖୁଛ, ମେଘ ଫେଘ ଭିତରେ ପାରେଇକି ତମକୁ ନଉଛି। ମୋ ଭଉଣୀର ନାକଟା କାଟିଥିଲ ତମେ ସୀତା, ବର୍ତ୍ତମାନ ତମକୁ ନେଇଯିବି ଡାଇରେକ୍ଟ ଅଶୋକ ବନ ଭିତରେ ରଖିବି। କଣ ହେଟା? କଣ ଫିଙ୍ଗିଲ? ଏ ହେଟା କଣ ଫିଙ୍ଗିଲ କଣ?
ଆଚ୍ଛା, ତମେ ଜାଣିପାରୁନ, ମୋ ହାତରେ ଯେ ସିମ୍ବଲଟା ଅଛି, ଫୋପାଡ଼ିଲି।
ହଁ,
ତ ମୋ ହଜବେଣ୍ଡ ଆସି ତମ ପାଖରୁ ମତେ ଉଡେଇକି ନେଇକି ପଳେଇଲେ।
କିଛି କିଛି ନାହିଁ, ସେ ବାଟରେ ସେଇ ଯୋଉ ଚଢେଇ ଜଟାୟୁ, ସିଏ ମତେ ଅଟକେଇବା ପାଇଁ ଚେଷ୍ଟା କରୁଥିଲା। କଣ କଲି, ତା କାତି ଛଡେଇ ଦେଇଛି। ହେଲା କି? ବ୍ରଏଲର କୁକୁଡ଼ା ରୁମି ଦେଲେ ଯେମିତି ଦେଖାଯିବ, ଟୋଟାଲ ଡ୍ରେସିଂ ପରେ ଯେମିତି, ସେ ଜଟାୟୁକୁ ସେଇ ଅବସ୍ଥାରେ କରିକି ଆସିଲି। ରାମ ଫାମ ଆପନା ଗଲି ମେ କୁତା ସେର। ତମ ଏରିଆକୁ ଆସିଥିଲି, ତମେ ଦାଦାଗିରି ଦେଖାଉଥିଲ। ଲକ୍ଷ୍ମଣ ରାମ ଦାଦାଗିରି ଦେଖେଇଲେ ବରଦାସ୍ତ କରିଦେବି, ହେଲେ ଇନ୍ ଶ୍ରୀଲଙ୍କା।
ତମେ ଜାଣିନ ବୋଧେ ମୋ ହଜବେଣ୍ଡକୁ।
କଣ? କଣ?
କେତେ ପାୱାରଫୁଲ ସେ।
କଣ କରିବ ଆଉ ଜଟାଟେ ଧରି?
ଚୁଟକିରେ ଫୁଟେଇକି ଉଡେଇ ଦେବେ।
ମୋ ଭାଇକି ବି ତମେ ଚିହ୍ନ କୁମ୍ଭକର୍ଣ୍ଣ ଟୋଟାଲି, ମାନେ ମୁଢି ଖାଇଲା ଭଳିଆ। ତମ ରାମ ଲକ୍ଷ୍ମଣ ତା ବାପା 14 ପୁରୁଷ ସମସ୍ତେ ୱାନ୍ ଟେକ୍ ଓକେ କରିବ ପାଟିରେ, ହେଲା କି?
କଣ କଲ? ତମ ଭାଇ କଣ?
ହେଁ?
ତମ ଭାଇ ନା କଣ?
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ? ମାନେ ଛି, କି ନା ମିଳିଲା ତମକୁ?
କଣ? ଆଁ?
କୁମ୍ଭକର୍ଣ୍ଣ।
ଆଉ ତମ ନାଁ ତ ଯୋଉ ସୀତା ପିତା, ସୀତା ପିତା ନିମ ପିତା।
ପିତା ନୁହଁ,
ବହୁତ ଗପନି। ମୋ ପୁଷ୍ପକ ବିମାନରେ ବର୍ତ୍ତମାନ ତମକୁ ଉଡେଇକି ନେବି। କେମିତି ଲାଗୁଛି ମୋ ଗାଡି?
ଆକ୍ଚୁଆଲି ଶୁଣ, you know ପେଟ୍ରୋଲଟା କି ପେଟ୍ରୋଲ ଦର କେତେ ବଢିଲାଣି।
ହଁ?
ଆକ୍ଚୁଆଲି ଗାଡ଼ିଟା କେମିତି ଚାଲୁଛି?
ଏ ପୁଷ୍ପକ ବିମାନ, ମୋର ତେଲ ଫେଲ ଦରକାର ନାହିଁ। ମୁଁ କହିବି ଉଠୁ ଉଠିବ, ମୁଁ କହିବି ରହ ରହିବ। ଆଇ ଦେଖ ମୋ ଲଙ୍କା।
Actually ଜାଣିଛ?
କଣ?
ଗୋଟେ ଇଣ୍ଟରେଷ୍ଟିଂ କଥା।
କଣ?
ପହରଦିନ ମୋ ବର୍ଥଡେ ଅଛି, ମତେ ଏଇ ଗାଡ଼ିଟା ଗୋଟେ ଗିଫ୍ଟ କରୁନ।
ତମେ ମୋ ପାଖରେ ପରମାନେଣ୍ଟଲି ରହିଯାଉନ। ଇଏ ଗାଡିରେ ବୁଲେଇକି ଖାଲି ଶ୍ରୀଲଙ୍କା ନୁହେଁ, ନେପାଳ, ଭୁଟାନ, ଚୀନ, ଏଭରେଷ୍ଟ ତକ ତମକୁ ବୁଲେଇବି, ହେଲା କି? ଏଇ ଦେଖ ମୋ ଶ୍ରୀଲଙ୍କା ପହଞ୍ଚିଗଲା। ଏଇ ରାକ୍ଷସ ପଲ, ରେଡି ହେଇଯାଅ, ଗୋଟେ ନୂଆ ଆଇଟମ ଧରିକି ଆଇଛି ସୀତା।
ହେ ଭଗବାନେ, ମୁଁ କଣ କରିବି? ମୁଁ ବର୍ବାଦ ହେଇଗଲି। ହେ ଭଗବାନେ, ମୁଁ କଣ କରିବି? ହେ ଭଗବାନେ, କୁଆଡେ ଗଲ ପ୍ରଭୁ? ମୁଁ କଣ କରିବି? ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି, ଭାସିଗଲି, ମୁଁ ବର୍ବାଦ ହେଇଗଲି।
କଣ ହେଇଛି ରାଣୀମା? କଣ ହେଇଛି?
ତମେ ଜାଣିଛ ବେଣା ଅସୁର, ଜାଣିଛ ଚିନା ଅସୁର, ତମ ରଜା ଯାଇଥିଲେ ଇଣ୍ଡିଆକୁ ବୁଲିବା ପାଇଁ, ଫେରିଲା ବେଳକୁ କଣ କହିବି।
କଣ ହେଇଛି? ଆକ୍ସିଡେଣ୍ଟ ହେଇଯାଇଛି ତାଙ୍କର?
ନାଇଁ, ସେ କଥା ନୁହଁ।
କଣ ହେଇଛି?
ଓ, କହି ନାଇଁ।
ପଡିଗଲେ ତଳେ? ଆଉ କଣ ହେଇଛି ତାଙ୍କର?
କାହାକୁ ଅନ୍ୟ ସ୍ତ୍ରୀ କି ଧରିକି ଆଇଛନ୍ତି ସାଙ୍ଗରେ।
ମୁଁ ଜାଣିଥିଲି ଆଗରୁ।
ମୁଁ ଜାଣିଥିଲି।
ଆଗରୁ ଜାଣିଥିଲି।
ଆମେ ଜାଣିଥିଲୁ ଏସବୁ ହବ ବୋଲି।
ଆମେ କିଛି କହିନଥିଲୁ, କାହିଁକିନା ଆପଣ ନିଜକୁ ଗୋଟେ
କିଛି କହିପାରିଲନି। ଏବେ ମୁଁ କୁଆଡେ ଯିବି? ମୁଁ କଣ କରିବି? କୁଆଡେ ଯିବି? ମୁଁ ତ ଭାସି ଗଲି। ଯାଅ, ତମ ରଜାଙ୍କୁ ଡାକିକି ଆଣ ଏବେ ସାଙ୍ଗେ ସାଙ୍ଗେ, ମୁଁ ତାଙ୍କ ସାଙ୍ଗେ କଥା ହେବି। ତୁରନ୍ତ ଯାଅ।
ଏ ତ ଆସିଲେଣି ରଜା।
ଆଇଲେଣି ରଜା।
କଣ ହେଇଛି? ଆଁ? ଗୋଟେ ତୁଛା ମାଳି ଆଉ କଣ ଏଡେ ଜୋର କାନ୍ଦା କଟା ଚାଲିଛି ଏଇଠି, ମୁଁ ଶୁଣିଲି।
ହଁ, ତମେ ତ ସେଇଆ ହିଁ କହିବ।
ଆଁ?
ମତେ ତ ଭସେଇ ଦେଇକି ଆଇଲ, ଆହୁରି ତମକୁ ଲାଜ ଲାଗୁନି ଆସିକି ମତେ ଏଇ କଥା କହୁଛ?
ମୁଁ ଭସେଇ ଦେଇକି ଆସିଲି ତମକୁ?
ଆଉ?
ଆରେ କଣ ପ୍ରୋବ୍ଲେମଟା କହିଲେ ସିନା ମୁଁ ଜାଣିବି। ଭସେଇ ଦେଲି, ବୁଡେଇ ଦେଲି, ଭାଙ୍ଗି ଦେଲି, ରଖିଦେଲି, କଣ ମତେ?
କାନ୍ଦି କାନ୍ଦି ମୋର ମେକଅପ୍ ହଲେଇ ପଡିଲାଣି।
ହଁ, ନା, ମୁଁ ବୁଝୁଛି, ତମେ ଶୁଣ।
ହାତ ଲଗାଅନି ମୋ ଦେହରେ, don't touch ମାଇ ଶରୀର।
ନା, ମୁଁ କଣ ଭୁଲଟା କଲି ମତେ କହିନା। Don't touch ମାଇ ଶରୀର କାଇଁ, କଣ କି? ଆଁ?
ତମେ ସେ ଜାନକୀ ରଜାର ଝିଅକୁ କାଇଁ ଧରିକି ଆଇଛ?
ଓ, ଜନକ ରାଜା ଝିଅ?
ହଁ।
ଏଇ ଯୋଉ ସୀତା।
ହଁ, ସୀତା, ଜମା ଜାଣିପାରୁଥିବ କି?
ଅ, ସିଏ ତାକୁ ନେଇକି ଆଇଛି ବୋଲି ତମେ ମତେ ଏମିତି କାନ୍ଦା କଟା କରୁଛ?
ଆଉ?
ଶୁଣ, ତମେ ହଉଛ, ତମ ଆସନ ସୁରକ୍ଷିତ। ତମେ ମେଣ୍ଟ ସରକାର ନୁହଁ ଯେ ତମ ଆସନ ଟଳମଳ ହବ। ତମର ସ୍ଥିତି ସୁଦୃଢ। ତମେ ରାବଣ ରଜାଙ୍କର ସ୍ତ୍ରୀ। ହେଲା କି?
ନାଇଁ, ତମେ ପିଆଜ ପକାଅନି ଆଉ।
ନା, ମୁଁ ପିଆଜ ପକେଇ କଥା କହୁନି, ତମେ ଆମ କଥାଟା ବୁଝ। ସେ ସୀତା କିଏ ଜାଣିଛ ନା ନାଇଁ?
କିଏ?
ଜନକ ରଜା ଝିଅ ନୁହଁ।
ଆଉ କିଏ?
ସେଇଟା ଆଗରୁ ଥିଲା। ବର୍ତ୍ତମାନ ସିଏ ହଉଛି ଅଯୋଧ୍ୟା ଯୋଉ ଦଶରଥ ରାଜାଙ୍କର ପୁଅ ଯୋଉ ରାମଚନ୍ଦ୍ର, ତାଙ୍କର ୱାଇଫ। କଣ?
ତମେ ଠାକୁରଙ୍କ ସ୍ତ୍ରୀ କି ନେଇ ଆସିଲ?
ଠାକୁର କିଏ?
ତମେ ଜାଣିଛ ଏଠି ତମେ କେଡେ ବଡ ଭୁଲ କଲ?
ଠାକୁର କିଏ କହିଲା?
ଆଉ ରାମ କଣ?
ଠାକୁର ରାମଚନ୍ଦ୍ର ଠାକୁର।
ଆଉ?
ଠାକୁର ହେଇଥିଲେ ବି କ୍ଷମା ଦେବି ନାହିଁ। ମୁଁ ହଉଛି ରାବଣ, ବୁଝିପାରୁଛ? ମୁଁ ବି ଏମିତି ମୂର୍ଖ ନୁହଁ ଯେ ଏମିତି ଭୁଲ ଟୁଲ କରିଦେବି। ତମେ ଜାଣିଛ, ତମର ଏକମାତ୍ର ରୂପବତୀ ଗୁଣବତୀ ସୁପର୍ଣ୍ଣରେଖା, ମୋ ଆଦରର ଭଉଣୀ, ଗୋଟେ ଏମିତି ମଜାରେ ମଜାରେ ଯାଇକି, ଆଚ୍ଛା, ରଜା ଘର ପୁଅ ଝିଅ, ତାଙ୍କୁ ଅକାଟ୍ୟ ଅଖଣ୍ଡ ସ୍ୱାଧୀନତା ଅଛି। ସେ ଯାହାକୁ ଚାହିଁଲେ ବାହା ହେଇ ପଡ଼ିବେ, ଯାହାକୁ ଚାହିଁଲେ ଡିଭୋର୍ସ କରିପାରିବେ। ତମେ ଆଜି ବେଶୀ ରଙ୍ଗ ଦେଖିବ, ତମକୁ ଡିଭୋର୍ସ କରିଦେବି, ସୀତାକୁ ଧରିକି ପଳେଇବେ। ମୋର କଣ?
ସେମିତି କହିପାରିବନି।
ନା, ମୁଁ କହୁଛି ଶୁଣ। ତଥାପି ତମକୁ ମୁଁ ଭଲ ପାଏ, ଶ୍ରଦ୍ଧା କରେ, ମୋ କଥାଟା ଟିକେ ଶୁଣ। ଆମ ସୁପି ଯୋଉ ଯାଇଥିଲା, ଆଜି କୋଉଠିକି ଯାଇଥିଲା?
ତମେ ମନା କଲି ମତେ ଏଇନେ ଛୁଅନି।
ନା, ମୁଁ ପରା କହିଲି ଶ୍ରଦ୍ଧାରେ ଛୁଉଁଛି, ଆଉ କଣ? କଥାଟା ବୁଝେଇବା ନାଗି ଛୁଇଁବିନି ଆଉ କେତେବେଳେ ଛୁଇଁବି? କାମୁଡ଼ି ଦେମି ଯେ ଲାଷ୍ଟ ମୁଣ୍ଡଟା ତମ କାନ ପାଖରେ ଅଛି, କାମୁଡ଼ି ଦବ। କଥା ଶୁଣ, ଆମ ସୁପର୍ଣ୍ଣରେଖା ଯୋଉ ଯାଇଥିଲା କାହା ପାଖକୁ, ଏମିତି ବୁଲୁ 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 ହଠାତ୍ ଦେଖିଲା ରାମକୁ। ସେ ଦେଖିଲା, ଇଏ ତତେ ତାକୁ ସୁନ୍ଦରଟା, ଏଇଟା ଜଟ ଫଟ ରଖିକି ଗୋଟେ ଚିକନଟା ଦେଖାଯାଉଛି, ରଜା ପୁଅଟା, ଘିଅ ଫିଅ ଖାଇକି ପୁରା ତେଲିଆ ଅଛି ଆମ ସୁପର୍ଣ୍ଣରେଖା। ମୁଁ କହିଲି ତୁ ନହେଲେ ଖାଇ ଦେଇଥାନ୍ତୁ ତାକୁ, ଖାଇଲା ନାହିଁ। ତାକୁ ଯାଇ କହୁଛି ବାହା ହେବି, ଯେମିତି ବାହା ହବ ବୋଲି କହୁଛି। ଆଚ୍ଛା, ମୋ କଥା ଶୁଣ।
ଶୁଣ, ଶୁଣ।
କଣ କଣ ଶୁଣ?
ନା, ତମ ଭଉଣୀଟା ଯୋଉ ଗଙ୍ଗାରେ ଗାଧେଇକି ଆଇଛି ନା, କିଛି ଭୁଲ କରିଥିବ ବୋଲି, ନହେଲେ ଠାକୁର ଏମିତି କରିବେନି।
ଲୋ ମା, ମୁଁ ଗୋଟେ କଥାଟା କେମିତି ବୁଝୁନ ତମେ? ଗୋଟେ ଝିଅ ତାର ଗୋଟେ ପୁଅକୁ ପସନ୍ଦ କଲା, କହିଲା ମୁଁ ତମକୁ ଭଲ ପାଏ, I want to marriage you, ମୁଁ ତମକୁ ବିବାହ କରିବି, ତମ ସହିତ ଦାମ୍ପତ୍ୟ ଜୀବନ ଗଢି ଉଠିବି। ଯଦି ତମର ମନା କରିବାର ଅଛି ମନା କରିଦେବ, ନା ମୁଁ ବାହା ହେବିନି। ଢୋ ତୁ କଣ ନାଇଁ କହିଲୁ ମୁଁ ବାହା ହେବିନି, ମୋ ସାନ ଭାଇକି କହ। ତା ସାନ ଭାଇଟା ହଉଛି ଟିଙ୍ଗାଟା, ସେ ନଖଣ କଚିକି ଧରିଲା ମୋ ଭଉଣୀ ନାକଟାକୁ ଯୋଉ କାଟି ଦେଇଛି।
ତମ ଭଉଣୀ
ତାକୁ ଆଜି ଶ୍ରୀଲଙ୍କାର ହେଡ୍ ଚିଫ୍ ମେନ୍ ହସ୍ପିଟାଲରେ ତା ନାକ ପ୍ଲାଷ୍ଟିକ ସର୍ଜରୀ ହେଇଛି। ଷ୍ଟିଚଟା କିଏ ଲିଭେଇବ? ଯେତେବେଳେ ମୋ ଭଉଣୀକି ଦେଖିବା ନେଇକି ମୁଁ ଟୋକା ଯୋଗାଡ଼ କରିବି, କହିବେ ଛି ତା ନାକ କଟା ହେଇଛି, ଏଟା କ୍ୟାରେକ୍ଟରଲେସ୍। ମାନେ ଚିନ୍ତା କରିପାରୁଛ, ରାବଣର ଇଜ୍ଜତ ଉପରେ ଛଡ଼ା ମୋ ଛାତି ଉପରେ ବସି କିଏ ଗଞ୍ଜେଇ ଜଳିଲା ଭଳିଆ ମତେ ଲାଗୁଛି ଏ କଥା।
ତମ ଭଉଣୀ କି କିଏ କହିଥିଲା ଯାଇକି ଦେବତାକୁ ଭଲ ପାଇବାକୁ? ତାକୁ କଣ ଆଉ କେହି ମିଳୁନଥିଲେ ସଂସାରରେ? ମୋରି ସଂସାର ଭାସି।
ନା ନା, ତମ ସଂସାର ତାକୁ ଆମ କଥା ବୁଝୁନ, ଯଦି ସିଏ ମୁଁ ସୀତାକୁ ମୋର ସେମିତି ଟାର୍ଗେଟ ଥାନ୍ତା, ସିଧା ଆଣିକି ବେଡରୁମରେ ରଖିଥାନ୍ତି, ତାକୁ ଅଶୋକ ବନରେ କାହିଁକି ରଖିଛି?
ସିଏ ସେ ଭୁଲ କଲା ବୋଲି ତମେ ତାକୁ ହେ ଭଗବାନ, ଏତକ ଶୁଣିବି ଆହୁରି?
ଶୁଣ। ନା। ନା ନା ନା, ତମେ ଶୁଣ, ସେଟା ମୁଁ ଶୁଣିବ ନାହିଁ ବୋଲି ତ ତାକୁ ନେଇକି ଜଙ୍ଗଲଟା ଭିତରେ ରଖିଛି।
ଏବେ ତମକୁ ଛାଡପତ୍ର ଦେବି। ତମେ ଯଦି ଏତେ ତାକୁ ଭଲ ପାଇବାର ଥିଲା, ବାହା ହେବାର ଥିଲା, ତାକୁ ଆଇଲ, ମତେ ଆଗୁଆ କହିଲନି? ଓକିଲ ରଖିଥାନ୍ତି।
ଡିଭୋର୍ସ ଦବ ମତେ?
ହଁ, ଦେବି।
ଧୋ ଯାଉନ, ଯା ଯା। ଡିଭୋର୍ସ ଆଉ ଯୋଉ ଜଳ ତା ଘରେ ବସି ଖାଇ ଖାଇ ତମ ପେଟ ବାହାରି ପଡିଲାନି, ପାଣି ହାତୀ ଭଳିଆ ଦେଖାଯାଉଛ, ଡିଭୋର୍ସ କରିଦବ।
Compromise ଅଛି।
ତନୁ ପାତଳି ମୁଁ ପାଇଛି, ସୀତାକୁ ଛାଡ଼ିବିନି, ତାକୁ ପାଇ ପଡ଼ିବି ମୁଁ। ଆଚ୍ଛା, ରାମ ଆସିବ ତ?
ପେଟ କଣ?
ଆସୁ। ହଁ? ଶୁଣ, ମୋ କଥାଟା ଶୁଣ। ପେଟକୁ ଦେଖୁଛ ବର୍ତ୍ତମାନ ଆସିକି ମୁଁ ଆମ ହଁ, ଶୁଣ, ବର୍ତ୍ତମାନ ରାମଚନ୍ଦ୍ର ଯଦି ବି ଏଇଠିକି ଆସେ, ପିଟିକି ତା ଗାଲ ଫୁଲେଇବି।
ଶୁଖିଗଲିଣି।
ହେଲା କି? କଣ କଣ?
ଆରେ, ଦେବତା ତୁଲ୍ୟ ଲୋକ ସେମିତି କହନ୍ତିନି ତ ବୁଦ୍ଧି କେବେ ହବ?
ଦେବତା ତୁଲ୍ୟ ଲୋକ, ଦେବତା ତୁଲ୍ୟ ଲୋକ ଯଦି ଭୁଲ କରିଛନ୍ତି, ନାରୀର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରି ମୋ ଭଉଣୀର ନାକ କାଟି ଦେଇଛନ୍ତି, ତାହେଲେ କୋଇ ରାମ କୋଇ ନଖଣ କାହାକୁ ମୁଁ କ୍ଷମା ଦେବି ନାହିଁ। Because I am ଲଙ୍କପତି ରାବଣ। ସିଏ ରାମଚନ୍ଦ୍ର ହୁଅନ୍ତୁ କି ଭଗବାନ ହୁଅନ୍ତୁ କି ବିଷ୍ଣୁ ହୁଅନ୍ତୁ, ମୋ ପାଖରେ କ୍ଷମା ନାହିଁ, ନାହିଁ, ନାହିଁ।
ହେ ପ୍ରଭୁ, ଏଙ୍କୁ ସଦ୍ବୁଦ୍ଧି ଦିଅ ଭଗବାନ, ଏଙ୍କୁ ଠିକ ରାସ୍ତା ଦେଖାଅ।